ଭୁବନେଶ୍ୱର ତ 26/1/2026 ଗଣତନ୍ତ୍ର ଦିବସ ଉପଲକ୍ଷେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଦିବାସୀ ପଡ଼ିଆଠାରେ ଆଦିବାସୀ ମେଳାର ପସରା ଜମିଛି। ଏହି ଆଦିବାସୀ ମେଳାର ବହୁ ଭାଇ ଭଉଣୀମାନେ ନିଜର ଆମର ଓଡ଼ିଶାର ପୁରପଲ୍ଲୀରୁ ଆସି ସେମାନେ ନିଜର ଷ୍ଟଲ୍ ମାନ ଲଗାଇଛନ୍ତି ଏବଂ ଏଟା ସୁଲଭ ମୂଲ୍ୟରେ ମଧ୍ୟ ଆଦିବାସୀ ଦ୍ରବ୍ୟ ଏବଂ ବନଜାତ ଦ୍ରବ୍ୟ ମଧ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ କରାଉଛନ୍ତି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି, କୋରାପୁଟ ସମସ୍ତ ଅଞ୍ଚଳରୁ, ଆମର ପୁରପଲ୍ଲୀ, କେଉଁଝର ସମସ୍ତ ଅଞ୍ଚଳରୁ ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ନୂତନତ୍ୱର ଦ୍ରବ୍ୟ ମଧ୍ୟ ଏଠାରେ ପରିଲକ୍ଷିତ ହେଉଛି। ଆଦିବାସୀ ସାନ୍ତାଳ ନୃତ୍ୟ ଏବଂ ସେମାନଙ୍କର କୁଟୀର ସମସ୍ତ ପ୍ରକାର ଏଠାରେ ଉପଲବ୍ଧ। ସମସ୍ତେ ଦେଖି ଏହାକୁ ନିଜର ଆତ୍ମତୃପ୍ତି କରିପାରିବେ। ଏହି କାର୍ଯ୍ୟକ୍ରମରେ ବହୁତ ଦର୍ଶକ ମଧ୍ୟ ଏଠାକୁ ଆସିଥିଲେ ପରିଭ୍ରମଣ ଏବଂ ନିଜର ଦ୍ରବ୍ୟ ନେବା ପାଇଁ। ସେଥିମଧ୍ୟରୁ କୃପାସିନ୍ଧୁ ବାରିକ ମହୋଦୟ ଯେ ଏଠାକୁ ଆସିଥିଲେ, ସେ ତାଙ୍କର ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ କୋରାପୁଟ ଅଞ୍ଚଳରୁ ଆସିଥିବା ଷ୍ଟଲ୍ ମାନ ଏଠାରେ ମଧ୍ୟ ଉପଲବ୍ଧ ରହିଛି ସମସ୍ତ ଦ୍ରବ୍ୟର।
ଏଇ ସେଇଟା ବି ଗୋଟେ କ'ଣ ଜିନିଷ?
ମାଟି ଆଳୁ।
ଏ ବଢ଼ିଆ। ଏଇଟା ବି ଆପଣଙ୍କ ଚାଷ?
ହଁ, ସବୁ ତ ଚାଷ।
ଆରେ ବାह, ପ୍ରକୃତ ଆମର ଓଡ଼ିଶାର ନାଁଟାକୁ ଆପଣ ରଖିଛନ୍ତି, ମାନେ ଯାହା ଆପଣ ସଲାମ କରେ।
ଆମେ ଭୁବନେଶ୍ୱର, ଆମେ ତ ଖାଉଛୁ।
ଏରା ପୁରା ପଲିସ କରିକି ରଖିଛନ୍ତି କୋଳଥ ଡାଲିଟାକୁ ପୁରା।
ବିକନ୍ତୁ, ଥରେ ଅଧେ ନେଇକି ଯାଇଛନ୍ତି, ବିକିବେନି ଆଉ କ'ଣ?
ଧନ୍ୟବାଦ। ଟିକେ କୁହନ୍ତୁ।
ମୁଁ ଜୟ ଜଗନ୍ନାଥ। ମୁଁ କୃପାସିନ୍ଧୁ ବାରିକ, ଆମର ଭୁବନେଶ୍ୱର ବାସିନ୍ଦା। ମୋର ଆମର ଆଗେକିରି ଏଇଠି ସବୁ ବର୍ଷ ହେଉଥିଲା, ଭଲ ଲାଗୁଥିଲା। ମଝିରେ ଚେଞ୍ଜ ହେଇଥିଲା, କେଉଁଠି ନା
ଏକ୍ଜିବିସନ୍।
3 ନମ୍ବର ପଡ଼ିଆ ରହିଲା, ଭାରି ମନ ଦୁଃଖ।
ତିନି ନମ୍ବର ହଁ।
ଆଉ ଏଇଟା ହେଉଛି ପ୍ରକୃତରେ ମେଳାର ମଜା ନେବା ଟାଇମ୍।
ଏଟା ଆଦିବାସୀ ମେଳା ନାଁରେ ଏଇଠି ପରିଚିତ ପୁରା ଆଉ।
ନାଁରେ ପରିଚିତ।
ଆରମ୍ଭ।
ଆଉ ସବୁ ବଢ଼ିଆ ଲାଗିଲା ଆଉ ଭଲ ଭଲ ଜିନିଷ ବି କିଣିଛୁ।
କିଛି ନୂଆ ଲାଗୁଛି ଜିନିଷଟା, ନୂଆ କିଛି ହେଲା। ଆମେ ସବୁ ବର୍ଷ ଆସୁ, କିନ୍ତୁ ଏ ବର୍ଷ ଟିକେ ନୂଆ ଲାଗୁଛି।
ନୂଆ ଜିନିଷ। ନୂଆ ଜିନିଷ ସବୁ ପଡ଼ିଛି।
ନୂଆ ସରକାର ନୂଆ ବିଲ୍ଡିଂ କରିଛି, ନୂଆ ଇଏ କରିଛି।
ସବୁ ନୂଆ ନୂଆ।
ଭଲ ଲାଗୁଛି ନୂଆ।
ସବୁ ଆକର୍ଷଣୀୟ କରିଛନ୍ତି।
କରିଛନ୍ତି।
ହେଁ।
ହଁ।
ଆଚ୍ଛା, ଆଉ ଆପଣ ଆଜି କେତୋଟି ଷ୍ଟଲ୍ ବୁଲିଲେଣି ନା ଏଇଟା ଆରମ୍ଭ ନା କ'ଣ?
ମୋର ଆରମ୍ଭ କଲୁଣି ଯେ ବୁଲିକିରି ଏ ଯୋଉ ସବୁ ଇଏ ହେଇକି, ମାନେ ଯୋଉ ଘର ସବୁ ଦେଖିକି ବୁଲିକିରି ଏବେ ପହଞ୍ଚିଲୁ। ଆଉ ଟିକେ ବୁଲିବାକୁ ମଜା ଲଗୁ ଏଇନା ଆଉ।
ଆଉ ଭୁବନେଶ୍ୱରବାସୀ ଆଉ ଆଖପାଖ ଆମ ଓଡ଼ିଶାବାସୀଙ୍କ ପାଇଁ କ'ଣ ଆପଣଙ୍କ ଆହ୍ୱାନ ରହିବ ଆଜିର?
ଆଜି ଜଣେ ସମସ୍ତେ ବୁଲିବାକୁ ଆସନ୍ତୁ, ମଜା ନିଅନ୍ତୁ ଆଉ ଆଦିବାସୀ ବିଷୟରେ, ସଂସ୍କୃତି ବିଷୟରେ କିଛି ଜାଣନ୍ତୁ।
ବର୍ଷକୁ ଥରେ ହଉଛି।
ସେମାନେ ଏତିକି ପରିଶ୍ରମ କରିକି ଆସନ୍ତି ବହୁତ ଦୂର ଦୂରାନ୍ତରୁ। ସେମାନେ ବି କିଛି ପଇସା ପାଆନ୍ତୁ।
ତାଙ୍କର ସବୁ ଛୋଟ କୁଟୀର ହେଇଛି।
କୁଟୀର ହେଇଛି, ସେଇଟାକୁ ମଜା ଲାଗୁଛି ଆଉ
ନୃତ୍ୟର ଶୈଳୀ, ନୃତ୍ୟର
ନୃତ୍ୟ ଶୈଳୀ ଆସିବ, ଆରମ୍ଭ ହେବ ସନ୍ଧ୍ୟା ଆସିକି, ସେଇଟା ବି ମଜା ନିଅନ୍ତୁ, ଭଲ ଲାଗିବ ସମସ୍ତଙ୍କୁ।